ଇସ୍ରୋ କନଫିଡେଣ୍ଟ, ଚନ୍ଦ୍ରରେ ହେବ ସଫ୍ଟ ଲ୍ୟାଣ୍ଡିଂ ଆଉ ଦକ୍ଷିଣ ମେରୁରେ ଅବତରଣ କରି ଇତିହାସ ରଚିବ ଭାରତ। 40 ଦିନର ଯାତ୍ରା ପରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଚନ୍ଦ୍ରୟାନ 3। ଜଣା ଅଜଣା ତଥ୍ୟ ଦେବ ପ୍ରଜ୍ଞାନ। ଚନ୍ଦ୍ରକୁ ଅଧିକ ଜାଣିବାର ଇଚ୍ଛା ଏବଂ ବୈଷୟିକ ଜ୍ଞାନକୌଶଳର ଅଧିକାରୀ ହେବା ପରେ ମୁନ୍ ମିଶନରେ ଲମ୍ଫ ମାରିସାରିଛି ଭାରତ।
ସଫଳ ହୋଇଛି ଉତକ୍ଷେପଣ। ଏବେ ଚନ୍ଦ୍ର ଅଭିମୁଖେ ଚନ୍ଦ୍ରଯାନ। ଏହି ଯାନ ଅତିକ୍ରମ କରିବ 3,84,000 କିଲୋମିଟର। ଆଉ 40 ଦିନରେ ଚନ୍ଦ୍ରରେ ପହଞ୍ଚିବ ଚନ୍ଦ୍ରଯାନ। ଅଗଷ୍ଟ 23 କିମ୍ବା 24ରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବ ଲ୍ୟାଣ୍ଡର ବିକ୍ରମ ଏବଂ ରୋଭର ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ସ୍ଥାନ ଚନ୍ଦ୍ରଯାନ 2 ସହିତ ଆପାତତଃ ସମାନ। ଚନ୍ଦ୍ରର ଦକ୍ଷିଣ ମେରୁର 70 ଡିଗ୍ରୀ ଅକ୍ଷାଂଶ ନିକଟରେ ଅବତରଣ ପାଇଁ ରଖାଯାଇଛି ଲକ୍ଷ୍ୟ। ସବୁକିଛି ଠିକ୍ ରହିଲେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବାରେ ବିଶ୍ୱରେ ପ୍ରଥମ ମିଶନ ହେବ। ଏହା ଚନ୍ଦ୍ରପୃଷ୍ଠରେ ସୁରକ୍ଷିତ ଅବତରଣ କରି ଭ୍ରମଣ କରିବାର ସମସ୍ତ କ୍ଷମତା ପ୍ରଦର୍ଶନ କରିବ। ଏଥର ଅବତରଣ ପାଇଁ ଏହାକୁ 4 କିଲୋମିଟର ଇଣ୍ଟୁ 2.5 କିଲୋମିଟର କରାଯାଇଛି। ତେଣୁ ଲ୍ୟାଣ୍ଡିଂରେ ହେବନି ଅସୁବିଧା। ପ୍ରଦର୍ଶନ ଖରାପ ରହିଲେ ଏହା କୌଣସି ସ୍ଥାନରେ ଅବତରଣ କରିପାରିବ। ସେହିପରି ଚନ୍ଦ୍ରଯାନ 3ରେ ଅଧିକ ଇନ୍ଧନ ରଖାଯାଇଛି। ତେଣୁ ଏହାର ଏକ ବିକଳ୍ପ ଅବତରଣ ସ୍ଥାନକୁ ଯିବା ପାଇଁ ଅଧିକ କ୍ଷମତା ଅଛି। ଆଗରୁ ଚନ୍ଦ୍ରରେ ପହଞ୍ଚିଥିଲେ ଆମେରିକା, ରୁଷ, ଚୀନ। ହେଲେ ଚନ୍ଦ୍ରକୁ ନେଇ ଅଧିକ ଜାଣିବାର ଇଚ୍ଛା ଭାରତକୁ ସେଠାକୁ ଯିବାର ପ୍ରେରଣା ଦେଇଛି। ଚନ୍ଦ୍ରକୁ ନେଇ ଏବେ ବି ଅନେକ ରହସ୍ୟ ରହିଥିବା ଅନୁଭବ କରୁଛନ୍ତି ବୈଜ୍ଞାନିକ। ଚନ୍ଦ୍ରର ଉତ୍ପତ୍ତି, ପ୍ରକାର ଏବଂ ସେଠାରେ ବସବାସ ସମ୍ଭବ କି, ସେ ନେଇ ଚାଲିଛି ଅହରହ ଗବେଷଣା। ଆଉ ସେଥିପାଇଁ ଚନ୍ଦ୍ରପୃଷ୍ଠକୁ କେତେବେଳେ ମଣିଷ ଯାଇଛି ତ କେତେବେଳେ ଯାଇଛି ମେସିନ୍। ଆଉ ଏବେ ଭାରତର ବୈଷୟିକ ଜ୍ଞାନକୌଶଳର ମାନ ବୃଦ୍ଧି ଏବଂ କୁଶଳୀ ମାନବ ସମ୍ବଳ ଯୋଗୁଁ ଭାରତ ଚନ୍ଦ୍ର ଅଭିଯାନ ରେସ୍ରେ ଲମ୍ଫ ମାରିଛି। ଇସ୍ରୋ କହିସାରିଛି ଯେ ଚନ୍ଦ୍ରଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରରେ ସୁରକ୍ଷିତ ସଫ୍ଟ ଲ୍ୟାଣ୍ଡିଂ, ଚନ୍ଦ୍ରରେ ରୋଭର ପ୍ରଜ୍ଞାନର ସଫଳ ପ୍ରଦର୍ଶନ ଓ ଚନ୍ଦ୍ରପୃଷ୍ଠର ଟିକିନିକି ତଥ୍ୟ ସଂଗ୍ରହ। ରୋଭର ପ୍ରଜ୍ଞାନ ସମସ୍ତ ତଥ୍ୟ ସଂଗ୍ରହ କରି ବିକ୍ରମ ଲ୍ୟାଣ୍ଡରକୁ ଦେବ। ଏହାପରେ ବିକ୍ରମ ଲ୍ୟାଣ୍ଡର ପୃଥିବୀକୁ ସମସ୍ତ ତଥ୍ୟ ପ୍ରଦାନ କରିବ। ପ୍ରଜ୍ଞାନ ରୋଭରରେ 3D camera ରହିଛି। ସେଥିରେ କଣ୍ଟ୍ରୋଲ ଓ ମୋଟର ଡାଇନାମିକ୍ ମଧ୍ୟ ଖଞ୍ଜାଯାଇଛି। ଚନ୍ଦ୍ରଯାନ 3 ମିଶନରେ ଯୋଗାଯୋଗ ପାଇଁ ଚନ୍ଦ୍ର କକ୍ଷର 100 କିଲୋମିଟର ଉପରେ ଚକର କାଟିବ ପ୍ରପଲସନ ମଡ୍ୟୁଲ। ଏହି ପ୍ରପଲସନ ମଡ୍ୟୁଲ ହିଁ ଲ୍ୟାଣ୍ଡରର ସହଜ ଅବତରଣ କରାଇବ। ସେହିପରି ବିକ୍ରମ ଲ୍ୟାଣ୍ଡରରେ ଦୁଇଟି ସେନ୍ସର ଲଗାଯାଇଛି। ପୂର୍ବ ଭଳି ସେନ୍ସର, କ୍ୟାମେରା ସହ ଲେଜର ଡପଲାର ଭେଲୋସିଟି ମିଟର ଖଞ୍ଜାଯାଇଛି। ଅବତରଣ ସମୟରେ ଏଥିରୁ ଲେଜର ବିମ୍ ବାହାରି ଚନ୍ଦ୍ରପୃଷ୍ଠରେ ପଡ଼ିବ ଏବଂ ପ୍ରତିଫଳନ ହେବ। ଏହା ଲ୍ୟାଣ୍ଡରର ଗତି ବିଷୟରେ ସୂଚନା ଦେବ। ନୂଆ ସେନ୍ସର 2.5 କିଲୋମିଟର ନିର୍ଦ୍ଧାରିତ ଅଞ୍ଚଳରେ ଅବତରଣ କରିବାରେ ସକ୍ଷମ ହେବ। ଚନ୍ଦ୍ରପୃଷ୍ଠର ରହସ୍ୟ ଭେଦ କରିବ ଇସ୍ରୋର ମିଶନ ମୁନ୍। ଦକ୍ଷିଣ ମେରୁରେ ଅବତରଣ କରିବା ସହ ଚନ୍ଦ୍ରପୃଷ୍ଠରେ ପାଣି ଅଛି କି ନାହିଁ ତାର ତଥ୍ୟ ମଧ୍ୟ ଦେବ ଚନ୍ଦ୍ରଯାନ 3। ସାଟେଲାଇଟ୍ ଲଞ୍ଚ ଭେହିକିଲ୍ GSLV 3ରେ ଯାଇଛି ଚନ୍ଦ୍ରଯାନ 3। ପୁରା ପ୍ରକଳ୍ପ ପାଇଁ ଖର୍ଚ୍ଚ ହୋଇଛି 615 କୋଟି ଟଙ୍କା। Bureau report, News 18 Odia.